ଟିଟଲାଗଡ଼ରେ ଚାଲିଛି ତିରଙ୍ଗା ଯାତ୍ରା। ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ଆପଣମାନେ ଦେଖିପାରୁଥିବେ ଏଇ ବିଶାଳ ରେଲି। ଏଇ ବିଶାଳ ରେଲିରେ ଆପଣ ହଜାର ହଜାର ଶିକ୍ଷକ, ହଜାର ହଜାର ଛାତ୍ର ଏବଂ ସମସ୍ତେ ସାମିଲ ହେଇଛନ୍ତି ସ୍ୱଚ୍ଛ ଇଚ୍ଛାରେ। ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଭାରତ ମାତା କି ଜୟର ନାରା ଚାଲିଛି ଆଜ୍ଞା।
ଭାରତ ମାତା କି! ଆଜ୍ଞା, ଦେଖୁଥିବେ ଆଜି ଟିଟଲାଗଡ଼ରେ ତିରଙ୍ଗା ଯାତ୍ରା ବିଶାଳ ଭାବରେ ମନା ହଉଛି। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ଶିଖ, ଇସାଇ ସମସ୍ତେ ସାମିଲ ହେଇଛନ୍ତି। ଆମେ ଟିଟଲାଗଡ଼ବାସୀ ପୁରା ଭାରତୀୟଙ୍କୁ ଆମେ ଗୋଟେ ସନ୍ଦେଶ ଦଉଛୁ, ଆମେ ସମସ୍ତେ ଏକ। ଆଉ ଆପଣ ଦେଖୁଥିବେ ଏଥିରେ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାଙ୍ଗଠନିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ କଲେଜ, ସମସ୍ତେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କେତେ ଉତ୍ସାହ ସହିତ ସମସ୍ତେ ସାମିଲ ହେଇଛନ୍ତି এই ର୍ୟାଲିରେ। ହଜାର ହଜାର ଛାତ୍ର ଛାତ୍ରୀ ଆସି ଏଠି ତିରଙ୍ଗା ଯାତ୍ରା, ଭାରତର ସମ୍ମାନ, ଯୋଉଟା ଆନ ବାନ ଶାନର। କଣ କହିବେ? ତିରଙ୍ଗା ର୍ୟାଲି ହଜାର ହଜାର ଛାତ୍ର ଛାତ୍ରୀ ସ୍ୱତଃପ୍ରବୃତ୍ତ ଆଜି ସାମିଲ ହେଇଛନ୍ତି, କଣ କହିବେ?
ଆଜ୍ଞା, ଆଜି ଟିଟଲାଗଡ଼ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏଇ ତିରଙ୍ଗା ଯାତ୍ରାରେ ସାମିଲ ହେଇକିରି ନିଜକୁ ଜଣେ ଭାରତୀୟ, ଭାରତ ମାର ସନ୍ତାନ ଭାବରେ ଆଜି ପରିଚୟ ଦେଇଛନ୍ତି। ଏବଂ ସବୁଠାରୁ ମୁଖ୍ୟ କଥା ହେଲା, ଆଜି ଯେତେ ବି ଆଜି ଜନସାଧାରଣ ଅଛନ୍ତି, ଆଜି ଏହାକୁ ଓଡ଼ିଆ ଜାତିର ଅସ୍ମିତା ଭାବରେ ଏହାକୁ ବିବେଚନା କରାଯିବ। ଆଜି ସମସ୍ତେ ଓଡ଼ିଆ ସ୍ୱାଭିମାନ, ଭାରତୀୟ ସ୍ୱାଭିମାନକୁ ଆଜି ସମସ୍ତେ ସମ୍ମାନ ଦେଇଛନ୍ତି।
ନିଶ୍ଚିତ ଭାବେ କଣ କହିବେ? ଆଜି ସାମିଲ ହେଇଛନ୍ତି ତିରଙ୍ଗା ଯାତ୍ରାରେ।
ଦେଖନ୍ତୁ, ଏ କାର୍ଯ୍ୟକ୍ରମ ସମସ୍ତ ଦେଶବାସୀଙ୍କ ତରଫରୁ ଆଗାମୀ ଅଗଷ୍ଟ 15 ଉପଲକ୍ଷେ ଆପଣମାନଙ୍କୁ ବି, ଟିଟଲାଗଡ଼ବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଆଜି ସମସ୍ତ ଜନସାଧାରଣ, କଲେଜ ଛାତ୍ରଛାତ୍ରୀ ସାମିଲ ହେଇକରି ଏ ମହାନ ପର୍ବରେ ସାମିଲ ହେଇଥିବାରୁ ଆମେ ନିଜକୁ ଗର୍ବିତ ମନେ କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏ କେତେ ସ୍ୱତଃପ୍ରବୃତ୍ତ ଭାବରେ ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି। ଦେଖନ୍ତୁ, ହଜାର ହଜାର ଛାତ୍ରଛାତ୍ରୀ ଏବେ ଏଇ ର୍ୟାଲିରେ। ଆପଣ ସିଧାସଳଖ ଦେଖିବାକୁ ଚାହିଁବି, ଏଠୁ 2 କିଲୋମିଟର, 3 କିଲୋ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାମିଲ ହେଇଛନ୍ତି ତିରଙ୍ଗା ଯାତ୍ରାରେ। ଯେହେତୁ ତିରଙ୍ଗା ହେଉଛି ଭାରତର ଆନ ବାନ ଶାନର ପ୍ରତୀକ, ଆପଣ ଦେଖୁଥିବେ ଆଜି କେତେ ଉତ୍ସାହରେ ଛାତ୍ରଛାତ୍ରୀ ଏବେ ସାମିଲ ହେଇଛନ୍ତି ଏବଂ ଭାରତ ମାତା କି ଜୟର ନାରା ଦେଇଛନ୍ତି। ଆମେ ଏବେ କଥା ହେବା କି ଛାତ୍ରଛାତ୍ରୀ ସହିତ। କାଣା କହିବ, ତିରଙ୍ଗା ଯାତ୍ରା ସାମିଲ ହେଇଛ, କେନ୍ତା ଲାଗୁଛି?
ଭଲ ଲାଗୁଛି, ବହୁତ ବଢିଆ ଅଛି।
କାଣା କହିବ, ଭାରତ ଲାଗି କାଣା କହିବ?
ଜୟ ହିନ୍ଦ, ଜୟ ଭାରତ।
ନିଶ୍ଚିତ ଭାବେ କେତେ ଉତ୍ସାହିତ ଅଛନ୍ତି ଆପଣ ଦେଖନ୍ତୁ। ବାଦ୍ୟ ଯନ୍ତ୍ର, ଯିଏ ଯୋଉ ସେ ସ୍କୁଲର ଅଛନ୍ତି, ତାଙ୍କର ନିଜ ପରମ୍ପରା ସହିତ ଆଜି ସାମିଲ ହେଇଛନ୍ତି ଏହି ତିରଙ୍ଗା ର୍ୟାଲିରେ, ଯୋଉଟା କି ଏଇ ଗୁଞ୍ଜନ ଆସନ୍ତାକାଲି ଅଗଷ୍ଟ 15ରେ ଏଇ ଲାଲ କିଲାରେ ଏଇ ଗୁଞ୍ଜନ ପହଞ୍ଚିବା କଥା। ଯେହେତୁ ଏଠି ସାମିଲ ହେଇଛନ୍ତି ବିଭିନ୍ନ ବର୍ଗର, ଦେଖନ୍ତୁ, ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ହୁଅନ୍ତୁ ଏବଂ ଜନସାଧାରଣ ହୁଅନ୍ତୁ, ଦେଖନ୍ତୁ ସ୍ୱତଃପ୍ରବୃତ୍ତ ସାମିଲ ହେଇଛନ୍ତି। କାଣା କହିବେ? ତିରଙ୍ଗା ର୍ୟାଲି ଆପଣ ସାମିଲ ହେଇଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଯେ କାଣା କହିବେ, ଭାରତ ମାତା କି ଜୟ କାଣା କହିବେ?
ଭାରତ ମାତା କି ଜୟ।
କାଣା କହିବେ?
ବହୁତ ଖୁସି ଲାଗୁଛି, କାହିଁକି ଆମର ଅଗଷ୍ଟ 15 ଆସୁଛେ, ଆମକୁ ବୋଲିକିନା ବହୁତ ଉତ୍ସାହିତ ଲାଗୁଛି ଆମକୁ।
ହଜାର ହଜାର ଛୁଆ।
ହଁ, ଦେଖିକିନା ସବୁ ତ୍ରିରଙ୍ଗା ଦେଖିକିନା ବହୁତ ଖୁସି ଲାଗୁଛି ଆଜି। ଭାରତ ମାତା କି!
ତ ଶୁଣୁଥିଲେ, ଏଇ ଖୁସି ଏ ହେଉଛି ଦେଶ ପାଇଁ, ଦେଶ ପ୍ରେମୀଙ୍କ ପାଇଁ, ଯୋଉଟା କି ଆପଣ କୌଣସି ଦେଶ କୌଣସି ଜାଗା ଦେଖିପାରିବେନି, ଯୋଉଟା କି ଭାରତ ମାତା କି ଜୟର ନାରାରେ ଆଜି ଟିଟଲାଗଡ଼ ସହର କମ୍ପି ଉଠୁଛି। ଟିଟଲାଗଡ଼ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV.